କବିରାଜ ସାହୁ, ଗ୍ରାମ ମନଶିଳା। କିନ୍ତୁ ମୁଁ ଆମର ଏଇ ଯେଉଁ ଆଜି ନାମଯଜ୍ଞ କାର୍ଯ୍ୟ ଉତ୍ସବରେ ମୋତେ ସଭାପତି ରୂପେ ନିର୍ବାଚିତ କରି ଆସିଛନ୍ତି। ମୁଁ ବର୍ତ୍ତମାନ ଆଜିର ଏଇ ସଭା କାର୍ଯ୍ୟକୁ ଦୀର୍ଘ 2-3 ମାସ ହେଲା ଆମେ ଅନୁଷ୍ଠାନର କାର୍ଯ୍ୟକାରୀ ଆସୁଅଛୁ, ସ୍ୱେଚ୍ଛାସେବୀ ଭାବେ ଆମେ କାର୍ଯ୍ୟକାରୀ ଆସୁଅଛୁ। ଆମେ 2-3 ଦିନ ହେଲା ଘୃତଯଜ୍ଞ କାର୍ଯ୍ୟ ଆମର ଚାଲୁ ରହିଛି। କିନ୍ତୁ ଆଜି ଆମର ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ଘୃତଯଜ୍ଞ ସବୁ କାର୍ଯ୍ୟ ଚାଲି ରହିଛି। ଆସନ୍ତାକାଲି 7 ଘଣ୍ଟା ପର୍ଯ୍ୟନ୍ତ ଆମର ଚାଲି ରହିବ। ସେଇଠୁ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଆଉ ଆଜି ସମାଜସେବୀ ନିରଞ୍ଜନ ଜେନା ସେ ଆମ ଅନୁଷ୍ଠାନକୁ ଆସି ଆମ ସହିତ ମିଳିତ ହୋଇ ଆମ ଅନୁଷ୍ଠାନକୁ 50,000 ଟଙ୍କା ସେ ସ୍ୱେଚ୍ଛାକୃତ ଭାବେ ଦାନ ଦେଇଛନ୍ତି। ସମାଜସେବୀ ହିସାବରେ ଆସି ଦାନ କରିବା ତାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ କାମ। ଆଉ ସେ ବହୁତ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ବହୁତ କିଛି ସାହାଯ୍ୟ କରୁଛନ୍ତି, ବହୁତ କିଛି ଦାନ କରୁଛନ୍ତି। ଏ ଖବର ଆମେ ବହୁତ ଜାଗାରୁ ଶୁଣିପାରୁଛୁ। ତେଣୁ ସେ ଭାଇଙ୍କୁ ଏମିତି ଅନୁଷ୍ଠାନ ପ୍ରେମୀ ଏବଂ ସହଯୋଗ ଏବଂ ସାହାଯ୍ୟ କରିବା ବ୍ୟକ୍ତିଙ୍କୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ତେଣୁକରି ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭାଇଙ୍କୁ ଧନ୍ୟବାଦ ଦେଇକରି କରତାଳି ମାଧ୍ୟମରେ ଆମେ ସମାଜସେବୀ ଭାବେ।